ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବର୍ଷେ ହେଲା ରକ୍ତ କର୍କଟ ରୋଗରେ ଆକ୍ରାନ୍ତ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଗ୍ରାମର ଦୁତିକା ସୁନାନୀ। ଗତ ଏକ ବର୍ଷ ହେବ ସେ ରକ୍ତ କର୍କଟ ରୋଗରେ ପୀଡ଼ିତ। କୁଲି ମଜୁରୀ କରି ସ୍ୱାମୀ ହରେକୃଷ୍ଣ ଯାହା ବି ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ନିଜ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ କେମିତି ଯେ ନିଜ ସ୍ତ୍ରୀର ଚିକିତ୍ସା କରିବେ, ସେ ନେଇ ତାଙ୍କୁ କିଛି ବୁଦ୍ଧି ବାଟ ଦିଶୁନି। ଘରେ ଯାହା ବି କିଛି ଥିଲା, ସେସବୁ ବିକ୍ରି ସରିଲାଣି, ହେଲେ ରୋଗଟା ଭଲ ହେବାର ନାଁ ନେଉନି। ବିଛଣାରେ ପଡ଼ିଥିବା ଜୀବନସାଥୀର ଦୁଃଖ ଆଉ କଷ୍ଟକୁ ସହିପାରୁନାହାନ୍ତି ସ୍ୱାମୀ ହରେକୃଷ୍ଣ। ବ୍ରହ୍ମପୁରରୁ କଟକ ବଡ଼ ମେଡ଼ିକାଲ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି ହରେକୃଷ୍ଣ। ହେଲେ ଅବୁଝା ମନକୁ କିଏ ବୁଝେଇବ? ଏଭଳି ଏକ ମହାମାରୀ ରୋଗକୁ କିଏ ବା ଭଲ କରିବ? ଚିକିତ୍ସା ପାଇଁ କେତେ ଅର୍ଥ ଲାଗିବ? ଏମିତି ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି ହରେକୃଷ୍ଣ ଓ ତାଙ୍କ ସ୍ତ୍ରୀଙ୍କ ସମ୍ମୁଖରେ। ହେଲେ ବି ଆଶା ଛାଡ଼ି ନାହାନ୍ତି ହରେକୃଷ୍ଣ। ଆଜି ଏ ମେଡ଼ିକାଲ ତ କାଲି ସେ ମେଡ଼ିକାଲ, କାଳେ କିଛି ସୁଫଳ ମିଳିଯିବ, ତାଙ୍କ ସ୍ତ୍ରୀ ପୁଣି ଥରେ ସୁସ୍ଥ ହୋଇଯିବ।
ବ୍ଲଡ଼ କ୍ୟାନ୍ସର ଗରିବ ଲୋକ ଆର୍ କେନ୍ ତଥାପି ଯେତ୍କି ଗଭର୍ଣ୍ଣମେଣ୍ଟ ସୁବିଧା ହେଲା ହେତ୍କି କଲି, ଆର୍ ବାକି ନେଇ କରିପାରବା, ଘରେ ପଡ଼ିଛେ। ସରକାରର ଟିକେ ସୁବିଧା, ସରକାର ଯଦି ସହଯୋଗ କଲେ କାଣା ଗୋଟେ ହେବା।
ବ୍ଲଡ଼ କ୍ୟାନ୍ସର ହେଇଗଲାନି ବେଶୀ ଦିନ, ବର୍ଷେ ହେଇଗଲାନ। ବ୍ରହ୍ମପୁର, କଟକ ଏମିତି ଲୋକ ସାହାଯ୍ୟରେ ନେଇକି, ପଇସା ଅସୁବିଧାରେ ନେଇକି, ପଇସା ନି, ପତ୍ର ନି, କିଛି ନାହିଁ।
ସେପଟେ ଚିକିତ୍ସା ପରେ ମଧ୍ୟ ସୁଫଳ ନ ମିଳିବାରୁ ବିଛଣାରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପତ୍ନୀ ଦୁତିକା। କାନ୍ଦିବାକୁ ବି ବଳ ନାହିଁ କି ଝରିବା ପାଇଁ ଆଖିରେ ଆଉ ଲୁହ ନାହିଁ। ଏଭଳି ପରିସ୍ଥିତିରେ ସାହା ହୋଇଛନ୍ତି ଗ୍ରାମବାସୀ। ପଡ଼ୋଶୀଙ୍କ ସାହାଯ୍ୟରେ କିଛି ଔଷଧ କିଣି ଖାଇବା ସହ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ହରେକୃଷ୍ଣ।
ଆଉ ସେ ଭଉଣୀ ପ୍ରକୃତରେ ଆମେ ଶୁଣିବାକୁ ପାଇଛୁ, ବହୁତ ଦିନ ହେଇଗଲା ତାଙ୍କ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଅଛନ୍ ସେ। ଆଉ ସେଥିଲାଗି ସେ ବହୁତ କିଛି କଷ୍ଟ ପାଉଛନ୍। ଆମେ ଯେହେତୁ ପଡ଼ୋଶୀ ଘର ଲୋକ, ରାତି ସାରା ସେ କେତେ ତାମାନେ କଷ୍ଟ ପାଉଛେ, ସେଟା ବି ଆମେ ଦେଖବାକେ ପାଉଛୁ ଆମେ। ଆଉ ଯେହେତୁ ସେ ଲେବର କାମ କରୁଛନ୍, କୁଲି ମଜୁରିଆ କରବା ଲୋକ, ତାଙ୍କର ପାଖେ କିଛି ପଇସା ପତ୍ର ବି ସେ ପ୍ରକାର ନେଇ ନା। ଆଉ ଯାହା କିଛି ବି ତାଙ୍କର ଥିଲା, ଯଦି ବି କିଛି ରଖିଥିଲେ, ସେମାନେ ଅଲରେଡ଼ି ଟ୍ରିଟମେଣ୍ଟ କରିସାରିଲେ ନା।
ଆଉ ସେ ସୁନାନୀ ବାବୁ ଯିଏ ଅଛନ୍ତି, ତାଙ୍କର ଆପଣଙ୍କର ରିପୋର୍ଟ ଅନୁସାରେ ସେ ଯେଉଁ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛି, ସେ ଆଗରୁ ଚିକିତ୍ସା ପାଉଥିଲା। ତାପରେ ଏବେ ବି ଚିକିତ୍ସା ମଝିରେ ଭିତରେ ଚାଲିଛି, ମୁଁ ଯାହା ଜାଣିଲି ଖବର ପାଇଲି। ତାପରେ ଏବେ ଫର୍ଦର ପୁଣି ଆମର MH medical health team ଯେଉଁ ଅଛନ୍ତି, ଷ୍ଟାଫ୍ ଆଣ୍ଡ ଭେହିକିଲ୍ ଆଜି ଧର୍ମଗଡ଼ SDM ଅଣ୍ଡରରେ, ସେମାନେ ପଠେଇବେ। ଏନକ୍ୱାରି କରିକି ଯାହା ରିପୋର୍ଟ ଦରକାର, ତାଙ୍କର BPL card, ତାଙ୍କର ଆଧାର କାର୍ଡ଼, ତାଙ୍କର ସମସ୍ତ ଯେଉଁ RSBY card, ଯେଉଁ ଚିକିତ୍ସା କାର୍ଡ଼ରେ ଯେଉଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କାର୍ଡ଼, RSBY card ଯେଉଁ ଥିବ, ସେୟାକୁ ସଂଗୃହୀତ କରି ଆମକୁ ଆଣିଲେ ଆମେ ସେଇଟା CDM ପାଖକୁ ପଠାଇବୁ। CDM ତାଙ୍କର କିଛି ସହାୟତା ପୁଣ୍ୟ ସାହାଯ୍ୟ କରିବେ, କଲେକ୍ଟର ବି କରିବେ।
ତେବେ ଦୁତିକାଙ୍କ ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। ସରକାର ଚାହିଁଲେ ନୂଆ ଜୀବନ ପାଇପାରନ୍ତେ ଦୁତିକା।